ଅନଳ ସମ୍ଭୂତା ଜଗତେ ନିନ୍ଦିତା, ନ୍ୟାୟ ପାଇଁ ମାଗେ ଭିକ୍ଷା, ନିଷ୍ପ୍ରଭ ହୋଇଲା ଗାଣ୍ଡିବ ତୂଣୀର, ସତୀତ୍ୱ ରଖିଲେ ସଖା। ସମସ୍ତଙ୍କୁ ସ୍ନିଗ୍ଧାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଲେଖା ସଖାଙ୍କୁ ପଦେ ପଢ଼ୁଛି। ସଖା, ତୁମକୁ କୃଷ୍ଣାର ପ୍ରଣାମ। ସାରା ଜୀବନର ଅଭିମାନ ଆଜି ତୁମ ପାଦ ତଳେ ବାଢ଼ି ଦେଉଛି, ଶୁଣିବ? ତୁମେ ତ ଜଗତ ଜନର ଦୁଃଖ ଶୋକ ପାଖରେ ବନ୍ଧା ପଡ଼ିଛ। ତୁମ ପାଖେ ମୋ ପାଇଁ ସମୟ ଅଛି ତ? ହେ ପୁରୁଷ ଶ୍ରେଷ୍ଠ, ହେ ଛନ୍ଦାଚରଣ, କହିପାରିବ କ'ଣ ମୋର ପରିଚୟ? ବ୍ରହ୍ମାଣ୍ଡେଶ୍ୱରୀ ହେବାର ଇଚ୍ଛା ମୋର ନଥିଲା। ଦ୍ରୋଣାଚାର୍ଯ୍ୟଙ୍କ ଅପମାନେ ଜଳୁଥିଲେ ପିତା, ତାଙ୍କୁ ଲୋଡ଼ା ଥିଲା ଯୋଦ୍ଧା, ତୁମକୁ ଲୋଡ଼ା ଥିଲା ଧର୍ମ। ବାଣ୍ଟିଦେଲ ମୋତେ, ପୁଷ୍ପାଞ୍ଜଳି ପରି ଟେକିଦେଲ। ଜଳିଗଲା ଅହଙ୍କାରୀ, ଲଙ୍ଘିଗଲା ଅମଡ଼ା ବାଟ। ଅଶ୍ଳୀଳ ଇଙ୍ଗିତ ତଳେ ରଜସ୍ୱଳା ଧରଣୀ ଲଜ୍ଜିତ, କଳଙ୍କିତ ପୃଷ୍ଠା ହେଲା ଅସହାୟା କୃଷ୍ଣାର ଚରିତ୍ର। ହେ ମଧୁସୂଦନ, ତୁମ ହାତେ ବିଧିର ବିଧାନ, ତୁମେ ପରା ଧର୍ମର ଅଧୀନ। ପ୍ରତିଶୋଧ ପ୍ରତିଜ୍ଞା କଳିରେ କି ଦୋଷେ ଲାଞ୍ଛିତ ନାରୀର ଜୀବନ? ଧର୍ମ ରକ୍ଷା ପାଇଁ କ'ଣ ମୁଁ ଅପରିହାର୍ଯ୍ୟ ଥିଲି? ଦୁଷ୍ଟ ସଂହାର ତୁମେ ବି ତ କରିପାରିଥାନ୍ତ। ଧର୍ମ ରକ୍ଷା ପାଇଁ ନାରୀର ସମ୍ମାନ କିମ୍ପାଇଁ ବିକଳ୍ପ କଲ? କୃଷ୍ଣାର ହୃଦକୁ ଉତ୍ସର୍ଗ କରିଲ, ସୁଅ ମୁହେଁ ପତ୍ର ଦେଲ। ଆର୍ଯ୍ୟାବର୍ତ୍ତର ସମସ୍ତ ଜ୍ଞାନୀ ବୀର କ୍ଷତ୍ରିୟ ପୁରୁଷମାନେ କ'ଣ ଏହାକୁ ଧର୍ମ କୁହନ୍ତି? କିଏ ମୋ ପ୍ରଶ୍ନର ଉତ୍ତର ଦେବ ପ୍ରଭୁ? ଏଇ କ'ଣ କୁରୁସଭାର ସଂସ୍କୃତି ଥିଲା? ସଂସ୍କାର ଓ ପରମ୍ପରା ପ୍ରତି କି ଗଭୀର ଶ୍ରଦ୍ଧା ଓ ସମ୍ମାନ! କୋଟି ବସ୍ତ୍ର ଦେଇ ସିନା ଲଜ୍ଜା ନିବାରିଲ, ଭକ୍ତ ଡୋରେ ବନ୍ଧା ବୋଲି କୀରତି ରଚିଲ। ହେଲେ ଜାଣିଛ, ଶତାବ୍ଦୀ ପୃଷ୍ଠାରେ କଳଙ୍କିତ ହେଲା ଯାଜ୍ଞସେନୀ ବହ୍ନି କନ୍ୟା। ଅଭିମାନେ ପ୍ରଭୁ ତା ହୃଦେ ରହିଲ, ତା ଆଖିରେ ଲୁହର ବନ୍ୟା। ଲାଞ୍ଛିତ ହେଲା ନାରୀର ଚରିତ୍ର, କି ସନ୍ଦେଶ ଦେଲ ଜଗତେ? ଉତ୍ତର ଦିଅ ହେ ଛନ୍ଦାଚରଣ, ସ୍ୱାର୍ଥର ଏହି ମରତେ। ମୁଁ ଯଜ୍ଞ ସମ୍ଭୂତା, ମୁଁ ଯାଜ୍ଞସେନୀ, ହେଲେ ମୁଁ ଦେବୀ ନୁହେଁ, ମାନବୀ। ଏହା କ'ଣ ଥିଲା ପ୍ରଭୁ? ମୋର ସତୀତ୍ୱର ପରାକାଷ୍ଠା ନା ଅବମାନନା? ଉତ୍ତର ଦିଅ ସଖା, ଉତ୍ତର ଦିଅ।